ପ୍ରାଚୀନ ସମୟର କଥା। ଗୋଟିଏ ରାଜା ଥିଲା, ତାର ତିନିଟି ପୁଅ ଥିଲେ। ସେ ରାଜା ଜଣକ ସବୁବେଳେ ବିଚାର କରେ ଯେ ସେ ତିନି ଜଣଙ୍କ ମଧ୍ୟରୁ କାହାକୁ ରାଜା କରିବି, କାହିଁକିନା ତିନି ଜଣ ଯାକ ବୁଦ୍ଧି ଆଉ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। ସେ ତିନି ଜଣଙ୍କ ମଧ୍ୟରୁ ଜଣକୁ ରାଜା କରିବାକୁ ଗଲାବେଳକୁ ସମସ୍ତିଙ୍କର ବୁଦ୍ଧି ପରୀକ୍ଷା କରିବା ଆବଶ୍ୟକ ଥିଲା। ସେ ତିନି ଜଣଙ୍କୁ ଡାକିଲେ। ରାଜା କହିବାକୁ ଲାଗିଲେ, ତୁମ ସାମ୍ନାରେ ଗୋଟିଏ ଦୋଷୀ ଛିଡ଼ା କରାଯିବ, ତୁମେ ତାକୁ କେମିତି ଶାସ୍ତି ଦେବ ସେଇଟା ତୁମେ ବିଚାର କରିବ। ପ୍ରଥମ ରାଜକୁମାର ଯିଏ ଥିଲା, ସେ କହିବାକୁ ଲାଗିଲା, ଦୋଷୀ ଯିଏ ସେ ଦୋଷୀ, ତା ମୁଣ୍ଡ କାଟ ହେବ। ଦ୍ୱିତୀୟ ରାଜକୁମାର ବି ସେଇଆ କହିଲା। ତୃତୀୟ ରାଜକୁମାର କହିବାକୁ ଲାଗିଲା, ସେଇଟା ଠିକ୍, ତା ମୁଣ୍ଡ କଟାଯିବ, କିନ୍ତୁ ପ୍ରଥମେ ଯାଞ୍ଚ କରାଯିବ ସେ ଦୋଷୀ କି ନୁହେଁ। ମୁଁ ଗୋଟିଏ କାହାଣୀ ଶୁଣାଉଛି, ଶୁଣନ୍ତୁ। ସେ ରାଜକୁମାର ଗୋଟିଏ କାହାଣୀ ଶୁଣିଲା। ଗୋଟିଏ ରାଜା ପାଖରେ ଗୋଟିଏ ସୁନ୍ଦର ଶୁଆଟିଏ ଥିଲା। ସେ ଶୁଆଟି ବହୁତ ବଢ଼ିଆ କଥା କୁହେ ଆଉ ତା ମୁଣ୍ଡରେ ବହୁତ ଭଲ ବୁଦ୍ଧି ମଧ୍ୟ ଥିଲା। ସେଥିପାଇଁ ରାଜା ତାକୁ ବହୁତ ଭଲ ପାଆନ୍ତି, ଯେଉଁଟାକି ସେ ଶୁଆର ବହୁତ ତାଜ ବଢ଼େଇ ଦିଏ। ସେଥିପାଇଁ ସେ ଶୁଆ ଗୋଟିଏ ଥର ରାଜାଙ୍କ ପାଖରେ ଜିଦ୍ କରିବାକୁ ଲାଗିଲା ଯେ ମୁଁ ମୋ ମାତା ପିତାଙ୍କ ପାଖକୁ ଯିବି। ରାଜା କହିବାକୁ ଲାଗିଲେ, ଠିକ୍ ଅଛି, ତୁ ଯିବୁ, କିନ୍ତୁ ତୋତେ 5 ଦିନ ମଧ୍ୟରେ ମୋ ରାଜ୍ୟକୁ ପୁଣି ଫେରିବାକୁ ଅଛି। ଆସିକରି ତୁ ମୋ ରାଜ୍ୟରେ ପୁଣି ରହିବୁ। ସେ ଶୁଆ ସେଠୁ ଚାଲି ଆସିଲା। 5 ଦିନ ଯାଇ ନିଜ ମା ବାପାଙ୍କ ସହିତ ବୁଲିବାକୁ ଲାଗିଲା। ସେଠି ବହୁତ ଖୁସିରେ ତା ଦିନ ବିତୁଥାଏ। 5 ଦିନ ବିତିଗଲା। ସେ ରାଜ୍ୟକୁ ଫେରି ଆସିବାକୁ ବିଚାର କଲା। ଦେଖିବାକୁ ପାଇଲା ତ ଯେତେବେଳେ 5 ଦିନ ସରିଯାଇଛି, ସେ ଫେରି ଆସୁଛି। ସେ ଭାବିଲା, ରାଜାଙ୍କ ପାଇଁ ମୁଁ କିଛି ଉପହାର ନେଇଯିବି, ଯେଉଁଟା ରାଜାଙ୍କୁ ଭେଟିଦେବି। ସେ ଆସିବା ସମୟରେ ଗୋଟିଏ ଅଙ୍ଗୁର ଗଛ ପାଖରେ ପହଞ୍ଚିଲା, ଯେଉଁ ଅଙ୍ଗୁରଟି ଖାଇବା ମାତ୍ରେ ମଣିଷ ଅମର ହୋଇଯାଏ। କିନ୍ତୁ ସେଠି ସଞ୍ଜ ହୋଇଯାଇଥିଲା। ସେଠି ଆସି ସେ ଅଙ୍ଗୁରଟି ଛିଡ଼େଇଲା, କିନ୍ତୁ ଯେଉଁ ଅଙ୍ଗୁରଟିକୁ ସେ ଛିଡ଼େଇଥିଲା, ସେଇଟାକୁ ସାପଟି କାମୁଡ଼ି ଦେଇଥିଲା, ଯେଉଁଟାକି ସେ ଜାଣିନଥିଲା। ଯେଉଁଥିପାଇଁ ସେ ସେ ଅଙ୍ଗୁରଟିକୁ ଆଣିକି ପୁଣି ରାଜାଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ଅଙ୍ଗୁର ଆଣି ରାଜାଙ୍କୁ ଦେବାକୁ ଲାଗିଲା, ସେଇ କଥା କହିଲା, ତମେ ତାକୁ ଖାଇବା ମାତ୍ରେ ଅମର ଆଉ ଅଜେୟ ହେଇଯିବ। ରାଜା ଏ କଥା ଶୁଣି ବହୁତ ଖୁସି ହେଲେ। ମହାମନ୍ତ୍ରୀ ରାଜାଙ୍କ ପାଖକୁ ଆସିଲେ। ସେ ତାଙ୍କୁ କହିବାକୁ ଲାଗିଲେ ଯେ ଅଙ୍ଗୁରର ଆଗେ ଯାଞ୍ଚ ତ କରନ୍ତୁ, ସେଇଟା ଠିକ୍ କି ନୁହେଁ। ସେଥିପାଇଁ ଗୋଟିଏ କୁକୁରକୁ ଡକାଗଲା। ସେ କୁକୁରକୁ ଗୋଟିଏ ଅଙ୍ଗୁର ଦିଆଗଲା। ସେ ଅଙ୍ଗୁର ଖାଇବା ମାତ୍ରେ ସେ କୁକୁର ସେଠି ମରିଗଲା। ରାଜା କ'ଣ କଲେ ନା, ରାଗି କରି ତଲୱାରରେ ସେ ଶୁଆର ଦୁଇ ମୁଣ୍ଡକୁ ଅଲଗା କରିଦେଲେ। ସେ ଶୁଆ ତ ମରିଗଲା, ରାଜା ସେ ଅଙ୍ଗୁରଟିକୁ ନିଜ ବାରିଆଡ଼େ ଫିଙ୍ଗିଦେଲେ। ଯେତେବେଳେ ଫିଙ୍ଗିଦେଲେ, କିଛି ଦିନ ଯିବା ପରେ ସେ ବାରିଆଡ଼େ ଗୋଟିଏ ଗଛ ହେବାକୁ ଲାଗିଲା। ରାଜସିଂହାସନ ସେମିତି ଚାଲୁଥାଏ। ରାଜା ସବୁବେଳେ ବିଚାର କରନ୍ତି, ଏ ଅଙ୍ଗୁରଟି ହେଉଛି ବିଷାକ୍ତ, ଆକୁ ଯିଏ ବି ଖାଇବ ସେ ମରିଯିବ। ସେ ଶୁଆ ମୋତେ ଆଣିକରି ଦେଇଥିଲା। କିନ୍ତୁ ସେ ଗଛ ମୂଳେ ଗୋଟିଏ ଦିନ ଗୋଟିଏ ବୃଦ୍ଧ ଲୋକ ଆସିକରି ବସିଲେ। ତାଙ୍କ ପାଖରେ ଗୋଟିଏ ଅଙ୍ଗୁର ପଡ଼ିଲା। ସେ ସେ ଅଙ୍ଗୁରଟିକୁ ଖାଇବା ମାତ୍ରେ ଏକଦମ ଯବାନ ହୋଇଗଲେ, ଯାହାଫଳରେ ସେ ରାଜା ତାକୁ ଦେଖିକରି ଆଶ୍ଚମ୍ବିତ ହୋଇଗଲେ। କାହିଁକିନା ସେ ଶୁଆ ଆଣି ତାଙ୍କୁ ଯେତେବେଳେ ଦେଇଥିଲା, ରାଜା ତା କଥାକୁ ବିଶ୍ୱାସ କଲେ ନାହିଁ, ତାକୁ ମରଣ କରିଦେଲେ। କିନ୍ତୁ ଏଇଟା ରାଜା ଯେତେ ବି ପଶ୍ଚାତାପ କଲେ, ତାପରେ ବି ବୁଝିପାରିଲେନି। କିନ୍ତୁ ଏଇ ଗୋଟିଏ କଥାରୁ ଆମକୁ ଗୋଟିଏ ଜିନିଷ ଶିଖିବାକୁ ମିଳେ ଯେ ଭୁଲ କରିବା ପରେ ପଶ୍ଚାତାପ କରିବା ପୂର୍ବରୁ ଭୁଲ କରିବା ପୂର୍ବରୁ ପଶ୍ଚାତାପ କରିନେବାଟା ହେଉଛି ଠିକ୍। କାହିଁକିନା ଭୁଲ କରିସାରିବା ପରେ ଆପଣଙ୍କ ହାତରେ ଆଉ କୌଣସି ପ୍ରକାର ମାମଲତ ନଥାଏ। ସେଥିପାଇଁ ଭୁଲ କରିବା ପୂର୍ବରୁ 10 ଥର ଭାବିବାକୁ ଚିନ୍ତା କରନ୍ତୁ, ତାହେଲେ ଆପଣ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି ସେଇଟା ଠିକ୍ ଭାବରେ ଜାଣିପାରିବେ। ଆଉ ଭୁଲ କରିସାରିବା ପରେ ଯଦି ଆପଣ ହଜାର ଥର ଭାବିବେ, ତାହେଲେ କୌଣସି ପ୍ରକାର ସଫଳତା ଆପଣଙ୍କୁ ମିଳିବନି।